ଏବେ ବି ବଞ୍ଚି ରହିଛି ଗାଁରେ ଚାଟଶାଳୀ ପାଠ। ହାତ ଧରି ସିଲଟ ଖଡ଼ିରେ ଅ ଆ ଶିଖାଉଛନ୍ତି ଅବଧାନେ। ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ପିଲା କିନ୍ତୁ ଚାଟଶାଳୀର ମୋହ ଏବେ ବି ଛାଡ଼ି ପାରିନାହାନ୍ତି। ଏମିତି ଏକ ଚାଟଶାଳୀ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରଣ ଗାଁରେ ଥିବା ମା ଅରୁଣେଇ ଚାଟଶାଳୀ, ଯାହା ପିଲାଙ୍କୁ ଆଗକୁ ବଢ଼ିବାର ବାଟ ଦେଖାଇଛି।
ମାଟି ସିଲଟରେ ଅ ଆ, ସ୍ନେହବୋଳା ଡାକ, ଗେହ୍ଲା ଆଦର, ଆଉ ତାରି ଭିତରେ ଚାଲେ ପାଠପଢ଼ା। ପିଲାଙ୍କ ଭବିଷ୍ୟତ ପାଇଁ ପଡ଼େ ମୂଳଦୁଆ। ସମସ୍ତଙ୍କ ଇଚ୍ଛା ପ୍ରିୟ ମୁରଲୀ ସାର୍ଙ୍କ ପାଖରୁ ପଢ଼ିବେ ପାଠ। ଏମିତି ଏକ ଚାଟଶାଳୀ ଯାହା ସମସ୍ତଙ୍କୁ ଟାଣିନିଏ ପାଖକୁ, ତାହା ହେଉଛି ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଅରୁଣ ଚାଟଶାଳୀ। ଦୀର୍ଘ 48 ବର୍ଷ ହେଲା ଗାଁ ଲୋକଙ୍କୁ ଏମିତି ପାଠ ପଢ଼ାଇ ଚାଲିଛନ୍ତି ମୁରଲୀଧର ସାର୍। ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କିନ୍ତୁ ସମସ୍ତଙ୍କ ଇଚ୍ଛା ଅରୁଣ ଚାଟଶାଳୀରୁ ପଢ଼ିବେ, ଆଗକୁ ବଢ଼ିବେ। ଏହି ଚାଟଶାଳୀରୁ ପଢ଼ି ଅନେକ ପିଲା ଏବେ ବଡ଼ ବଡ଼ ପଦବୀରେ ରହିଛନ୍ତି। ପିଲାଙ୍କ ଉନ୍ନତିକୁ ନେଇ ବେଶ୍ ଖୁସି ମୁରଲୀ ସାର୍।
1969 ମସିହା ଜାନୁଆରୀ 10 ତାରିଖ ଠାରୁ ଏହି ଅରଣ ଗ୍ରାମରେ ରହିଅଛି। ପିଲାମାନଙ୍କୁ ଅତି ଆଦର ଯତ୍ନରେ କୋଳରେ ବସାଇ ସେମାନଙ୍କୁ ପାଠ ପଢ଼ା ଆରମ୍ଭ କରିଛି। ସମସ୍ତେ ମୋତେ ଆଦର ଯତ୍ନ କରନ୍ତି। ମୁଁ ସେମାନଙ୍କୁ ନିଜର ପୁଅଠାରୁ ଅଧିକ ଆଦର ଯତ୍ନରେ ପାଠ ପଢ଼େଇ ତାଙ୍କୁ ଛୋଟରୁ ବଡ଼ଟିଏ କରିଆସିଛି।
ମୁଁ ଏଇ ସାର୍ଙ୍କ ପାଖରେ ଏଇଠି ଛୁଆବେଳେ ପଢ଼ୁଥିଲି। ତାପରେ ଏବେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରି 6 ବର୍ଷ ହେବ କମ୍ପ୍ଲିଟ୍ ସରିଲାଣି ଇଞ୍ଜିନିୟରିଂ। ତାପରେ ଏବେ ଜବ୍ କରୁଛି, ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଅଛି। ସାର୍ଙ୍କ ସ୍ନେହ ଶ୍ରଦ୍ଧାରେ ଆମେ ଛୁଆବେଳେ ପଢ଼ି ଆସିଛୁ। ଏବେ ବି ଦେଖୁଛୁ, ଏବେ ବି ଶୈଳୀ ଟିକେ ନିଆରା ହେଇଗଲାଣି, କିନ୍ତୁ ଆମ ବେଳେ ବି ନିଆରା ଥିଲା। ଏବେ ସବୁ ସେମିତି ସାର୍ଙ୍କ ଇଏରେ ପିଲା ଯେମିତି ପଢ଼ୁଛନ୍ତି, ଆମେ ବି ସେମିତି ପଢ଼ୁଥିଲୁ।
ଅରୁଣ ଚାଟଶାଳୀରୁ ପାଠ ପଢ଼ିଥିଲେ ବାପା, ଆଉ ଏବେ ତାଙ୍କ ପିଲା। ସାର୍ଙ୍କ ପାଖରେ ଯେଉଁ ଶ୍ରଦ୍ଧା ତାହା ଆଉ କେଉଁଠି ନାହିଁ। ଭଙ୍ଗା ଚାଳିଆରୁ ଆରମ୍ଭ ହୋଇଥିବା ଏହି ଚାଟଶାଳୀ ଗାଁ ଲୋକଙ୍କ ଉଦ୍ୟମରେ ପକ୍କା ଘରର ରୂପ ନେଇଛି। ସେଇ ଘର ହେଉଛି ମୁରଲୀ ସାର୍ଙ୍କ ସଂସାର। ମାସକୁ 5ରୁ 20 ଟଙ୍କା ଦିଅନ୍ତି ଅଭିଭାବକ। ଏଥିସହ ସାର୍ଙ୍କୁ ପାଳି କରି ଖାଇବାକୁ ଦେଉଛନ୍ତି ଗାଁ ଲୋକେ। ଏସବୁ ଭିତରେ କେବେ ବି ମନ ଊଣା କରିନାହାନ୍ତି ମୁରଲୀ ସାର୍, ବରଂ ସମସ୍ତଙ୍କ ପ୍ରିୟ ହୋଇଛନ୍ତି।
ଆରମ୍ଭ ଦିନଠୁ ଏପର୍ଯ୍ୟନ୍ତ ସାର୍ 35-40 ବର୍ଷ ହେଲା ଏଇଠି ରହିଛନ୍ତି। ଆମର ସୁଖ ଦୁଃଖରେ ପାଠ ପଢ଼ିବାରେ ଭାଗ ନେଉଛନ୍ତି। ଆମ ଛୁଆମାନେ, ଆମ ଛୁଆ ବି ପାଠ ପଢ଼ିକିରି ବଡ଼ ବଡ଼ ପାଠ ପଢ଼ିକିରି ବଡ଼ ବଡ଼ ଚାକିରି ମଧ୍ୟ କଲେଣି। ଏଇଠୁ ପାଠ ପଢ଼ି ଯାଇକିରି ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ପଦ ପଦ ମିଲିଟାରୀ ଫିଲିଟାରୀ ଚାକିରି କରିକି ରହିଛନ୍ତି, କିନ୍ତୁ ସାର୍ ଏଇଠି ପଢ଼ିକି ରହିଛନ୍ତି।
ଏଇ ଗାଁର ପିଲା, ମୁଁ ଏଇ ସାର୍ଙ୍କ ପାଖରେ ପଢ଼ିଛି, ମୋ ପିଲାମାନେ ବି ପଢ଼ିଛନ୍ତି। ଆଉ ସାର୍ଙ୍କର ରୋଷେଇ ଫୋଷେଇ ତ ସାର୍ କରିପାରିବେନି, ତେଣୁକରି ତାଙ୍କୁ ଦିନକୁ ଗୋଟେ ଲେଖା ପାଳି ଦିଆଯାଏ। ତାପରେ ଆଗରୁ 20-30 ଟଙ୍କା ଲେଖା ଦିଆଯାଉଥିଲା, ଏବେ କିନ୍ତୁ ତାଙ୍କୁ ସାର୍ଙ୍କୁ 100 ଟଙ୍କା ଲେଖା ଦିଆହେଉଛି। ପିଲା ସଂଖ୍ୟା ଟିକେ କମ, କିନ୍ତୁ ସାର୍ଙ୍କର ପାଠପଢ଼ା ଯେଉଁ ଅ ଆ 1 2 ପଣିକିଆ ଯେଉଁ ପିଲାମାନେ ସବୁ ପଢ଼ିଛନ୍ତି, ସେମାନେ ସ୍କୁଲରେ ସେଇ ସୁବିଧାଟା ପାଆନ୍ତି ନାହିଁ।
ଚାଟଶାଳୀ ଯେଉଁଠି ଲୋପ ପାଇ ଯାଉଛି, ଆଜିକି 50 ବର୍ଷ ହେଲାଣି ଗୋଟାଏ ଚାଟଶାଳୀ ଆମ ଗାଁରେ ବଞ୍ଚି ରହିଛି, ଯାହାକୁ ବଞ୍ଚେଇ ରଖିଛନ୍ତି ଶିକ୍ଷକ ମୁରଲୀଧର ନାୟକ। ସେ ତାଙ୍କର ପଢ଼େଇବାର ପିଲାଙ୍କୁ, ଛୋଟ କୁନି ପିଲାଙ୍କୁ ହାତ ଧରି ପଢ଼େଇବା, କୋଳରେ ବସେଇ ପାଠ ପଢ଼େଇବା ଯେଉଁ ଭଳି ଭାବରେ ଆଜିକା ଦିନରେ ଦେଖିବା ବିରଳ, ସେଇଟା ତାଙ୍କ ପାଖରେ ରହିଛି।
ଗୋଟିଏ ପଟେ ଉନ୍ନତ ଶିକ୍ଷା ପ୍ରଣାଳୀ ସହ ପିଲାଙ୍କୁ ସବୁ ସୁବିଧା ଯୋଗାଇ ଦେଉଛନ୍ତି ସରକାର, ଆଉ ସେପଟେ ଶିକ୍ଷକଙ୍କ ସ୍ନେହ ଆଦରରେ ବାନ୍ଧି ହୋଇ ଚାଟଶାଳୀକୁ ଆପଣାର କରିଛନ୍ତି ପିଲା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।